ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ। ଆଉ ଆଜି ଚୁଲିରେ କରିଛି ଚାଉମିନ। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରି ନିହାତି କହିବେ। ଆଉ ଚୁଲିରେ ତ ଚାଉମିନ ବହୁତ ହି ଭଲ ଟେଷ୍ଟ ହୁଏ। ଆପଣମାନେ କରି ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଫାଷ୍ଟ ଚାଉମିନ ବସେଇଦେଲି, ସେ ସିଝି ତା ଦେହରେ ଟିକେ ତେଲ ପକାଇ ଦେଇଥିଲି, ସେଇଟା ଶୋ କରିନି। ଆଉ ତେଲ ଟିକେ ପକାଇଦେଲେ ସେ ଭଲ ମାନେ ଗୋଟି ଗୋଟି ରହିବ, ଭାଙ୍ଗିବନି। ଆଉ ବେଶୀ ବି ସିଝେଇବେନି, ସେ ଭାଙ୍ଗିଯିବ। ଆଉ ଚାଉମିନ କାଢ଼ିକି ଥଣ୍ଡା ପାଣିରେ ପକାଇଦେବେ, ସେ ଆହୁରି ପୁରା ଝରଝର ହେଇ ରହିବ। ଦେଖନ୍ତୁ, ଆମ ଚାଉମିନ ତ ପ୍ରାୟ ହେଇ ଆସିଲାଣି। ଏବେ ଆଉ ଟିକେ ଟାଇମ୍ ବସେଇ କାଢ଼ିଦେବି। ଟିକେ ଟାଇମ୍ ନେବ, 5 ମିନିଟ୍। ଆଉ ଚୁଲିରେ କରୁଛି। ଆପଣମାନେ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ତେଲ ଟିକେ ପକାଇଦେବା। ତେଲ ପକାଇ ସାରି ଏପଟେ ମୁଁ ଚାହା କ୍ଷୀରଟା ବସେଇଛି। ଗରମ ହେଇସାରିଲା ପରେ ଚାହା କରିବି। ତେଲଟା ଫୁଟେଇ ସାରି ଏବେ ତେଲ ଦେଇଦେଇ ତାପରେ ପରିବାଟା ପକାଇଦେବା। ପରିବାଟା ଭଲକି ସିଝିଗଲେ ଆମେ ଅଣ୍ଡା ଭୁଜିଆ କରିବା। ଆଉ ଫାଷ୍ଟ ତେଲ ତ ଗରମ ହେଇଗଲାଣି, ଚୁଲିରେ ଶୀଘ୍ର ହେବ। ଆଉ ଗରମ ହେଇଗଲାଣି, ଏବେ ଚାଲ ପରିବାଟା ପକାଇବା। ଆଉ ଯେହେତୁ ଗାଜର ବିଟ୍ ପକାଇଛି, ଆଉ ଭଲକି ସିଝିବ ସେ ପରିବାଟା। ମୁଁ ଏଇଟା ବନ୍ଧାକୋବି ପକାଇଛି। ବନ୍ଧାକୋବି ପକାଇ ସାରି ଗାଜର ବିଟ୍ ପକାଇ ଦେଇଛି। ଆଉ ଚୁଲିରେ ଯେତେ ବଡ଼ ବଡ଼ କାଟ, କିଛି ଅସୁବିଧା ନାହିଁ। ମୁଁ ବଡ଼ ବଡ଼ ହିଁ ରଖିଛି, ଆପଣ ଚାହିଁଲେ ଆହୁରି ଛୋଟ କରିପାରିବେ। ଆଉ କୋବିଟା ଟିକେ ସନ୍ତୁଳି ହେଇଗଲେ ଗାଜର ବିଟ୍ ପକାଇଦେବି। ଏବେ ଟିକେ ସନ୍ତୁଳି ହେଇଗଲାଣି, ଗାଜର ବିଟ୍ ଟିକେ ପକାଇଦେବା, ସେ ସିଝୁଥାଉ। ତାପରେ ଦେଖିବା, ଏପଟରେ ଆମ କ୍ଷୀରଟା ବି ତାତିଗଲାଣି। ଆଉ ଚାହା ଚାଲ ବସେଇବା। ଆଉ ସେଥିରେ ହଳଦୀ ଲୁଣ ଟିକେ ପକାଇ ଦେଇଥିଲି, କାହିଁକି ହଳଦୀ ଲୁଣ ନ ପକାଇଲେ ଭଲ ଲାଗିବନି। ଆଉ ଚାଲ ଦେଖିବା ଆମେ କ'ଣ କେମିତି ହେଉଛି। ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଆମ ପରିବା ଯେ ସିଝିଗଲାଣି। ଦେଖନ୍ତୁ, ବିଟ୍ ପଡ଼ିଛି ବୋଲି ପୁରା ନାଲି ନାଲି ହେଇଯାଇଛି। ଆଉ ଟିକେ ଭଲକି ସିଝେଇ ଦେବେ, ନହେଲେ ଭଲ ଲାଗିବନି। ଏବେ ଆମ ଏପଟେ କ୍ଷୀରଟା ହେଇଗଲାଣି, କ୍ଷୀରଟା ଉଜାଡ଼ିବା, ତାପରେ ଚାହାଟା ବସେଇବା। ଯେହେତୁ ଏପଟଟା ଫାଙ୍କା ପଡ଼ିଛି, ମୁଁ କିଛି ନା କିଛି ବସେଇ ଦିଏ, ସେ ବି ଭଲସେ ହେଇଯାଏ। ଆଉ ମୁଁ ସେ ଲେମନ୍ ଗ୍ରାସ୍ ପତ୍ର ପକାଇବି, ସେଇଟା ପକାଇ ଆମେ ଚାହା ପିଉ ଆଉ ସେଇଟା ବହୁତ ହି ଟେଷ୍ଟ ଲାଗେ। ଅଦା ବି ପକାଏନା ମୁଁ, ସେଇଥିରେ ଭଲ ଫ୍ଲେଭର୍ ଆସିଯାଏ। ଆଉ ଆପଣ ଜାଣିଛନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ଆଉ ମୁଁ କ୍ଷୀର ଦେଇ ଆଜି ଚାହା କରୁଛି। ନାଲି ଚା ବି ପିଏ, ସକାଳେ ପିଏ। ଏବେ କ୍ଷୀର ଦେଇ ଚାହା କରିବି। ଲେମନ୍ ଗ୍ରାସ୍ ପକାଇଦେଲି। ତାପରେ ଆମ ଗଛ ଏଇ ପାଖରେ ଅଛି। ତାପରେ ଚାହା ପତି ପକାଇଦେବି। ପକାଇ ସାରିଲା ପରେ ତାପରେ ଆମେ ଚାହାଟା ପିଇଦେବା ଆଉ ଚାଉମିନକି ବି ଦେଖିବା। ଆଉ କାହାକୁ ଏ ଚାଉମିନ ଭଲ ଲାଗେ, ନିହାତି କମେଣ୍ଟ କରିବେ। କାହାର ସବୁ ପ୍ରିୟ, ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରି ନିହାତି କହିବେ। ଆଉ ଆମର ତ ଚାଉମିନ ଦେଖନ୍ତୁ, ତାକୁ ଭଜାଟା ହେଇଗଲାଣି। ଏବେ ଚାଉମିନ ପକାଇବା। ସମସ୍ତେ ବି ଆସନ୍ତୁ ଖାଇବେ। ଆଉ ଦେଖନ୍ତୁ, ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ମୁଁ ଫଟୋଟା ନେଇଥିଲି ଜହ୍ନର, ତାପରେ ଜହ୍ନ ଉପରକୁ ପଳେଇଲେ, ଆଉ ଦେଖାଦେଲେନି। ଆଉ କଡ଼େଇ ସେ କାଢ଼ି ଦେଇଛି, କଡ଼େଇ ଟିକେ ତେଲ ପକାଇ ଅଣ୍ଡା କରିଦେବା। ନିଆଁଟା ବି ଆମର ଜୋରରେ ଜଳୁଛି। ଆପଣ ଚାହିଁଲେ ଅଣ୍ଡା ବିନା ବି କରିପାରିବେ, ଖାଲି ସେ ପରିବା ଦେଇକରି। ଅଣ୍ଡା ଦେଇ କରିଛି, କାହିଁ ଅଣ୍ଡା ବାର ଥିଲା, ମୁଁ କରିଦେଇଛି।
ଏବେ କାଢ଼ି ସାରିଲିଣି। ତାପରେ ଟମାଟୋ ଟିକେ ଦେଇକିରି ଚାଉମିନ ପକେଇଦେବା। ମୁଁ ସସ୍ ବି ପକେଇଥିଲି, ଟମାଟୋ ଟିକେ ଦେଇଦେଲି ଆଉ ପକେଇଲି। ଚାଉମିନ ପକେଇ ସବୁ ରେଡ଼ି, ସବୁ ପରିବା ପକେଇ ତାକୁ ଗୋଳେଇଦେବା, ମିକ୍ସ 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 କରିଦେବା।
ପକେଇଦିଅ ଏ ଟମାଟୋ ହେଇଯିବ।
ସରିଲା ଏତିକି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. ଏବେ ତ ଆମ ଚାଉମିନ ରେଡ଼ି ହେଇଗଲାଣି। ଚାଲ ଖାଇବା ଆଉ ଏନ୍ଜୟ କରିବା। Thank you for watching.